ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବେ ନବୀନ ଆଉ ପାଣ୍ଡିଆନ୍। ନିଜ ଦଳକୁ ନବୀନ ପଟ୍ଟନାୟକଙ୍କୁ ଡାକିଲା କଂଗ୍ରେସ। ମିଳିମିଶି ମୋଦିଙ୍କଠାରୁ ପ୍ରତିଶୋଧ ନେବେ ରାହୁଲ ଏବଂ ନବୀନ ପାଣ୍ଡିଆନ୍। ବିଜେଡି ଛାଡ଼ି ଏବେ କଂଗ୍ରେସରେ ଯୋଗଦେବେ ନବୀନ ଆଉ ପାଣ୍ଡିଆନ୍ ବୋଲି ବେଶ ଚର୍ଚ୍ଚା ହେଉଛି। ଜାତୀୟ କଂଗ୍ରେସର ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ କଂଗ୍ରେସକୁ ଆଣିବା ପାଇଁ ବଡ଼ ଚାଲ ଖେଳୁଛନ୍ତି। ତେବେ ବିଜେପି ବିରୁଦ୍ଧରେ ତାଙ୍କୁ ଉସ୍କାଇ ରଗାଇ କଂଗ୍ରେସକୁ ଓଡ଼ିଶାରେ ବଳୁଆ କରିବାକୁ ଚାହୁଁଛନ୍ତି। ମମତା ମହନ୍ତଙ୍କୁ ଇସ୍ତଫାକୁ ନେଇ କେବଳ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତି ଏବେ ଉଠୁଛି ପଡ଼ୁଛି। ସେ ବିଜେଡ଼ିରୁ ଇସ୍ତଫା ଦେଲା ପରେ ଗୋଟିଏ ଦିନ ପରେ ଭାଜପାରେ ମିଶି ଯାଇଥିଲେ ମମତା ମହନ୍ତ, ଯାହାକୁ ନେଇ ବିଜେଡି ବିଜେପି କଥା କଟାକଟି ଲାଗିଛି। ତେବେ ସେଥିରେ ପଛରେ ପଡ଼ିନି କଂଗ୍ରେସ। ରାଜ୍ୟ କଂଗ୍ରେସର ନେତାଙ୍କ ସହ ବରିଷ୍ଠ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି। କଂଗ୍ରେସର ମହାସଚିବ ବରିଷ୍ଠ ନେତା ଜୟରାମ ରମେଶ ଖୋଲାଖୋଲି ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଲୋକସଭା ନିର୍ବାଚନ ଜିତିବା ପରେ ଆଞ୍ଚଳିକ ଦଳ ପ୍ରତି ଭାଜପାର ଅସଲ ଚେହେରା ସାମ୍ନାକୁ ଆସିଛି। ଆଉ ଏବେ ମମତା ମହନ୍ତ ବିଜେଡି ଛାଡ଼ିବା ପରେ ନବୀନ ପଟ୍ଟନାୟକ ନିଶ୍ଚିତ ଚିନ୍ତିତ ହୋଇପଡ଼ିଥିବେ। ବିଚାରା ନବୀନ ବାବୁ ଚିନ୍ତା କରୁଥିବେ, ମମତା ମହନ୍ତଙ୍କ ପରେ ପୁଣି କିଏ ଦଳ ଛାଡ଼ିବେ। ତେବେ ନବୀନ ପଟ୍ଟନାୟକଙ୍କୁ ଏମିତି କହି ଉପହାସ କରୁଛନ୍ତି ଜୟରାମ ରମେଶ। ନବୀନଙ୍କ ସହ ଏମିତି ସବୁ ଘଟିଥିବାରୁ ସେ କଂଗ୍ରେସକୁ ଚାଲିଯିବା ପାଇଁ କଂଗ୍ରେସର ନେତାମାନେ ନବୀନ ବାବୁଙ୍କୁ ଉପହାସ କରୁଛନ୍ତି। ଭିଡ଼ିଓ ଆଜି ପାଇଁ ଏତିକି ରହିଲି, ନମସ୍କାର।